ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଦର୍ଶନ କଲି। ଦର୍ଶନ କରି ଓଡ଼ିଶାର ଜନସାଧାରଣଙ୍କର ଶୁଭକାମନା କଲି। ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସୁଖ ସମୃଦ୍ଧି ସମସ୍ତଙ୍କୁ ଓଡ଼ିଶାବାସୀକୁ କରନ୍ତୁ। ଏବଂ ଦ୍ୱିତୀୟରେ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ପୀଠକୁ ମୁଁ ଆସିଥିଲି। ଶଙ୍କରାଚାର୍ଯ୍ୟ ପୀଠ ଦର୍ଶନ କଲି, ଚାରିପଟେ ମଠ ଦର୍ଶନ ହେଲା ଏବଂ ଆଜି ଶ୍ରୀ ଶଙ୍କରାଚାର୍ଯ୍ୟ ଯେଉଁ ଗୋବର୍ଦ୍ଧନ ଗୋଶାଳା ରହିଛି, ସେଠି ମୁଁ ଦେଖି ପରିଭ୍ରମଣ କରି ଅତ୍ୟନ୍ତ ଆନନ୍ଦିତ ହେଲି। ଏଠିର ଯେଉଁ ଗୋଶାଳା, ଗୋଧର୍ମ ପାଳନ, ଗୋମାତାର ସୁରକ୍ଷା, ଗୋବଂଶ ବୃଦ୍ଧି ଦିଗରେ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଜୀ ଯେଉଁଭଳି ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କର ଯେଉଁମାନେ ଆଶ୍ରମର ସମସ୍ତେ ଅଛନ୍ତି, ଗୋସେବା କରୁଛନ୍ତି, ଅତ୍ୟନ୍ତ ସୁଖଦ ଲାଗିଲା ଯେ ଏମାନଙ୍କର ଗୋସେବା ଦେଖି। ତେଣୁ ମୁଁ ସମସ୍ତ ଓଡ଼ିଶାବାସୀକୁ ନିବେଦନ କରିବି, ଆମର ଗୋମାତାର ସୁରକ୍ଷା, ଗୋବଂଶ ବୃଦ୍ଧି ସହିତ ଆମେ କିପରି ଭାବରେ ଆମର ଯେଉଁ ଧର୍ମ ପରମ୍ପରା ରହିଛି, ଗୋମାତାର ସୁରକ୍ଷା କରିବା, ଗୋବଂଶକୁ ବୃଦ୍ଧି କରିବା ଏବଂ ଆମର ଯେପରି ଭାବରେ ଆମ ବିଭାଗ ମଧ୍ୟ ଏବେ କାମ କରୁଛି, ଓଡ଼ିଶାର ଜନସାଧାରଣଙ୍କୁ ଏହି ଦିଗରେ ଅଧିକ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାମଧେନୁ ଯୋଜନା ଆଣିଛନ୍ତି, ଯେ ଆମେ ଲୋକଙ୍କୁ ଆହ୍ୱାନ କରୁଛୁ, ଲୋକଙ୍କୁ ଜନସାଧାରଣଙ୍କୁ ନିବେଦନ ମଧ୍ୟ କରୁଛୁ। ଏବେ ଅନେକ ଆପ୍ଲିକେସନ୍ ଆମର ଗୋସୁଗମରେ ପାଖାପାଖି 30,000ରୁ ଅଧିକ ଆପ୍ଲିକେସନ୍ ବର୍ତ୍ତମାନ ଯେଉଁଟାକି କାମଧେନୁ ଯୋଜନାରେ ଆସିଛି। ସମସ୍ତ ଯୋଗ୍ୟ ହିତାଧିକାରୀକୁ ଦେବା ପାଇଁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାମଧେନୁ ଯୋଜନା କରିଛନ୍ତି ଏବଂ କେବଳ ଗୋବଂଶ ବୃଦ୍ଧି ସହିତ ଆହୁରି ଆମର କେମିତି ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ। ଏବଂ ଆଜି ଦେଖିବେ ଯଦି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥଙ୍କର ସେବାରେ ଆମର ଯେଉଁ ଓମ୍ଫେଡ଼ ଘିଅ ମଧ୍ୟ ଏବେ ବ୍ୟବହାର କରାଯାଉଛି, ଯେଉଁଟାକି ଶୁଦ୍ଧ ଆମେ କହୁଛେ, ତାକୁ ଆହୁରି କେମିତି ଭଲ ମାନେ ଶୁଦ୍ଧ କରିବା, ଭଲ କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ କିଛି କମ୍ପ୍ରମାଇଜ୍ କରିବାନି, ଯେହେତୁ ଆମର ଓଡ଼ିଆ ଅସ୍ମିତା ସହିତ ଜଡ଼ିତ। ତେଣୁ ଗ୍ରାମାଞ୍ଚଳରେ ମଧ୍ୟ ଅଧିକ ଦୁଗ୍ଧ ଉତ୍ପାଦନ କରି ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭର କରିବା ଦିଗରେ ମଧ୍ୟ ଆମର ସରକାର, ପ୍ରିୟ ମୋହନ ମାଝୀଙ୍କର ସରକାର, ବର୍ତ୍ତମାନ ଆମେ କାମ କରୁଛୁ। ବର୍ତ୍ତମାନ ଯେମିତି ଆମର ଇଏ ଘାସ ଚାଷ ପାଇଁ, ଚାରା ପାଇଁ, ଆପଣଙ୍କର ଦାନା ପାଇଁ ଅନେକ ପ୍ରକାର ସବସିଡ଼ି ଦିଆଯାଉଛି ଏବଂ ବଡ଼ ବଡ଼ ଡାଇରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆହୁରି ବିଶେଷ ସୁଖଦ କଥା ହେଉଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଲା ପରେ ଆମେ ଗୋଶାଳା କରିବା ପାଇଁ ଯେଉଁ 200 ଗୋଶାଳା କରିବା ପାଇଁ ଆମ ସରକାର ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି। ସେଥିରେ ଯେଉଁ ପ୍ରାଣୀ କଲ୍ୟାଣ ଯୋଜନା ମାଧ୍ୟମରେ, ଗୋମାତା ଯୋଜନା ମାଧ୍ୟମରେ ଯେଉଁମାନେ ଗୋଶାଳା କରିବେ, ଆମେ ପାଖାପାଖି 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଫ୍ରିରେ ଦେବାର ବ୍ୟବସ୍ଥା କରିଛୁ କନଷ୍ଟ୍ରକ୍ସନ୍ ପାଇଁ। ଏବଂ ଯେଉଁମାନେ ଗୋମାତାର ଲାଳନ ପାଳନ କରିବେ, ଗୋଟିଏ ଗାଈ ପାଇଁ ବର୍ଷକୁ 20,000 ଟଙ୍କା ଖାଇବା, ପିଇବା, ଲାଳନ ପାଳନ କରିବା ପାଇଁ ଦିଆଯାଉଛି। ଇଏ ବର୍ତ୍ତମାନ ଯେଉଁମାନେ ଅଛନ୍ତି, NGO ହୁଅନ୍ତୁ, ସୋସିଆଲ ଯେଉଁମାନେ ସୋସିଆଲ ସର୍ଭିସ୍ କରୁଛନ୍ତି, ସୋସିଆଲ ସେକ୍ଟରରେ କାମ କରୁଛନ୍ତି, ଆମେ ତ ନିଶ୍ଚିତ ଭାବରେ ଆହ୍ୱାନ କରୁଛୁ ଯେ ସରକାର ସମସ୍ତ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଆପଣ ଜମି ମଧ୍ୟ ଲିଜ୍ରେ କେବଳ ଗୋଶାଲା ପ୍ରପୋଜରେ ମଧ୍ୟ ଆପଣ ନେଇପାରିବେ। କନଷ୍ଟ୍ରକ୍ସନ୍ ପାଇଁ ଆମେ ଦେବୁ, ଖାଇବା ପାଇଁ ମଧ୍ୟ ଦେବୁ। କେବଳ ଆଗ୍ରହୀ ଯୁବକ ଯୁବତୀମାନେ ଆସନ୍ତୁ। ମୁଁ ଆହ୍ୱାନ କରିବି ଓଡ଼ିଶାର ଜନସାଧାରଣଙ୍କୁ ଯେ କେବଳ ପୁରୀ ଶ୍ରୀମନ୍ଦିର ନୁହଁ, ସାରା ଓଡ଼ିଶାରେ ସବୁ ବ୍ଲକରେ କରିବା ପାଇଁ ମଧ୍ୟ ସରକାରଙ୍କର ପ୍ରସ୍ତାବ ରହିଛି। ବର୍ତ୍ତମାନ ଦେଖନ୍ତୁ, ଶ୍ରୀମନ୍ଦିରର ଯେଉଁ ଘିଅ ବା ବିଭିନ୍ନ ଯେଉଁ ରହିଛି ଲାଗିବା ପାଇଁ ଦ୍ରବ୍ୟ ରହିଛି, ଓମ୍ଫେଡ଼ ଜାତର ଦ୍ରବ୍ୟକୁ ଆମେ ପୁରା ସବସିଡାଇଜ୍ କରିକିରି ପୁରା ଦେବା ପାଇଁ ବ୍ୟବସ୍ଥା କରୁଛୁ। ଯେଉଁ ଡିପୋ କଥା କହୁଛନ୍ତି, ସେଇ ଦିଗରେ ମଧ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି, ଆମେ ଏଠି କେମିତି ଗୋଟେ ଡିପୋ କରିବା। ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେହେତୁ ସେବାରେ ଏତେ ବଡ଼ ମୌକା ଆମକୁ ମିଳିଛି, ତାକୁ ଆମେ ତ ହାତଛଡ଼ା କରିବାର ନାହିଁ। ନିଶ୍ଚିତ ଭାବରେ ଆହୁରି ଆଗକୁ କିପରି ଭାବରେ ସମସ୍ତ ପ୍ରକାର ଯେତିକି ଘିଅ ବା ଯେତିକି ଯାହା ଲାଗିବ ଓମ୍ଫେଡ଼ ଜାତ ଦ୍ରବ୍ୟ, ତାକୁ ଦେବା ପାଇଁ ଆମର ଓମ୍ଫେଡ଼ ବର୍ତ୍ତମାନ ପ୍ରସ୍ତୁତ ଅଛି। ଆହୁରି ମଧ୍ୟ ଆମେ ଓଡ଼ିଶାର ବଡ଼ ବଡ଼ ମନ୍ଦିରକୁ ମଧ୍ୟ ଆମେ ଚିଠି ଲେଖିଛୁ ସେମାନଙ୍କ ପ୍ରଶାସନକୁ ଯେ ଆମର ଯେଉଁ ଓମ୍ଫେଡ଼ର ଘିଅକୁ ସେମାନେ ବ୍ୟବହାର କରିବା ପାଇଁ ମଧ୍ୟ ରଖାଯାଇଛି। ଓମ୍ଫେଡ଼କୁ ଆହୁରି ଯେହେତୁ ସଶକ୍ତ କରିବା ପାଇଁ, ଓମ୍ଫେଡ଼ ଯେହେତୁ ଆମର ଓଡ଼ିଆ ଅସ୍ମିତା ସହିତ ଜଡ଼ିତ, ତାକୁ ଆଗକୁ କେମିତି ନେବା, ଓମ୍ଫେଡ଼ ଜାତ ଦ୍ରବ୍ୟ ଆହୁରି ଆଗକୁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଓମ୍ଫେଡ଼ ଦ୍ୱାରା ଅଧିକରୁ ଅଧିକ ଚାଷୀ କେମିତି ଲାଭବାନ ହେବେ। ମାନେ ଗୋଚାଲାଣ କରୁଛନ୍ତି ବା ଗୋ ହତ୍ୟା କରୁଛନ୍ତି, ସେମାନଙ୍କ ପ୍ରତି ଆମ ସରକାର ଯେତେ ଆମ ପାଖକୁ ଆସିଲା ପରେ କଠୋରରୁ କଠୋର ମଧ୍ୟ ପଦକ୍ଷେପ ନିଆଯାଉଛି। ଆହୁରି ମଧ୍ୟ ଯେଉଁ ଗୋବଂଶର ସୁରକ୍ଷା ପାଇଁ ଆମେ ସଚେତନ କରୁଛୁ, ଯେଉଁ କଥା କହୁଛି, ଆଗରୁ କ'ଣ ହେଉଥିଲା କାଗଜ କଲମରେ ମୁଁ ଜାଣିନି। ଏବେ ଆମ ସରକାର ଆସିଲା ପରେ ପାଖାପାଖି 66ଟି ଗୋଶାଳାକୁ, ଯେଉଁଟାକି ଦେଶୀୟ ଗାଈର ଆମର ସୁରକ୍ଷା ପାଇଁ ଆମେ ପାଖାପାଖି ମୁଁ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଆମେ ସେ ଗୋଶାଳାକୁ ଆମେ ପ୍ରୋତ୍ସାହନ ଦେଇଛୁ। ଆହୁରି ମଧ୍ୟ 18ରୁ 20 କୋଟି ଟଙ୍କା ଦେବାର ବ୍ୟବସ୍ଥା କରାଯାଏ ଏବଂ ନୂଆ ଗୋଶାଳା କରିବା ପାଇଁ, ଯେଉଁଟାକି ଆମର ରହିଛି ଗୋମାତା ଯୋଜନାରେ, କେମିତି ଆମେ ଯେଉଁ ବିଭିନ୍ନ ଯେଉଁ ରହିଛି ଗାଈ ଗୋରୁ ରହିଛନ୍ତି, ଜୀବଜନ୍ତୁ ରହିଛନ୍ତି, ସେମାନେ ଅସହାୟ ହେଲେ ତାଙ୍କ ପାଖରେ ବିଭିନ୍ନ ଇଞ୍ଜେକ୍ସନ୍ କଥା କୁହନ୍ତୁ, ଭ୍ୟାକ୍ସିନ୍ କଥା କୁହନ୍ତୁ ଏବଂ ଆମର 1962 ଯେଉଁ ରହିଛି କି ହେଲ୍ପଲାଇନ୍, ସେଥିରେ ମଧ୍ୟ କେମିତି ଆମେ ତାଙ୍କ ପାଖରେ ପହଞ୍ଚିବା, ଶୀଘ୍ରରୁ ଶୀଘ୍ର ତାଙ୍କୁ ସେବା ଦେବାର ମଧ୍ୟ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି।